Hello, welcome to my YouTube channel. ତ ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ଘାତାଙ୍କ ଘାତରାଶି ଚାପ୍ଟର ବିଷୟରେ ପଢ଼ିବା ଏବଂ ତାପରେ ଆମେ 4.1 ଅଭ୍ୟାସ କାର୍ଯ୍ୟକୁ ୱାନ୍ ବାଇ ୱାନ୍ ସଲ୍ଭ କରିବା। ତ ଆଶା କରୁଛି ତୁମେମାନେ ଲର୍ନ ଟୁ ଏକ୍ସପ୍ଲୋର ଚ୍ୟାନେଲଟିକୁ ଲାଇକ୍ କରିଥିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଥିବ ଏବଂ ଆଜି ଭିଡ଼ିଓଟି ଦେଖିଲା ପରେ ସେୟାର କରିବାକୁ ଭୁଲିବ ନାହିଁ। ତ ଚାଲ ପିଲାମାନେ, ଷ୍ଟାର୍ଟ କରିବା ଆଜିର ଆମର ଅଭ୍ୟାସ କାର୍ଯ୍ୟ 4.1। ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ତ ଅଭ୍ୟାସ କାର୍ଯ୍ୟ 4.1। ତ ପ୍ରଥମ କୋଶ୍ଚିନ୍ ଦେଇଛି, ନିମ୍ନ ଘାତ ରାଶିମାନଙ୍କର ମାନ ସ୍ଥିର କର, ଯେଉଁଟାକି ଦେଇଛି 2 to the power 6 ଦେଇଛି। ତାର ରାଶି କେମିତି ଆମେ କରିବା? 2 to the power 6 ମାନେ 2କୁ ଆମେ 6 ଟାଇମ୍ ମଲ୍ଟିପ୍ଲାଏ କରିବା। 1, 2, 3, 4, 5, 6। ତ 2 to the power 6 ମାନେ 2କୁ ଆମେ 6 ଟାଇମ୍ ମଲ୍ଟିପ୍ଲାଏ କରିବା। ଆଉ ଏଇ ଯେଉଁ ଆମର ଘାତ ରାଶିମାନଙ୍କୁ ନେଇକି ମୁଁ ଗୋଟେ ସର୍ଟସ୍ ଭିଡ଼ିଓ ବି ପୂର୍ବରୁ ଛାଡ଼ିଥିଲି ପିଲାମାନେ। ଯଦି ତୁମେ ଚାହିଁବ, ଲର୍ନ ଟୁ ଏକ୍ସପ୍ଲୋର ଚ୍ୟାନେଲକୁ ଯାଇକି ସେ ସର୍ଟସରେ ତୁମେମାନେ ଦେଖି ବି ପାରିବ। ତ କେତେ ହେଲା? 2 2 ଯା 4, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64। ତ ଏଠି କେତେ ହେବ? 64। 9ର 9 to the power 3 ଅଛି, ତାମାନେ କେତେ ହେବ? 9 into 9 into 9। ତ କେତେ ହେଉଛି? 9 9 81, 9 729। ତ ଏଠି ବି ଲେଖିଦେବା ଆମେ 729। 10 to the power 4, ତା ମାନେ କେତେ ହେବ? ଏଇଟା କେତେ ହେବ ପିଲାମାନେ? 10, 10 into 10 into 10 into 10। ତ ଏଇଟା କେତେ ହେବ? 10 ଦଶା 100, ଦଶା ଏକରେ ଚାରିଟା ଜିରୋ, 1 10,000। ତାପରେ ଆସିଲା 5 to the power 4, ମାନେ ଠିକ୍ ସେଇଭଳିଆ 5 into 5 into 5 into 5। ତ 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ତ ଉତ୍ତର ଲେଖିଦେବା କେତେ? 625। ସେମିତି ନିମ୍ନ ସଂଖ୍ୟାମାନଙ୍କୁ ଘାତାଙ୍କୀୟ ରୂପରେ ପ୍ରକାଶ କର, ପ୍ରତ୍ୟେକ କ୍ଷେତ୍ରରେ ଆଧାର ଘାତକଙ୍କୁ ଚିହ୍ନାଅ। 5.2 ଦେଇଛି, ତ ଆମେ କ'ଣ କରିବା? ତ 5.2 କ'ଣ କରିବା ପିଲାମାନେ? କେମିତି କରିବା? ଆମର ଗୋଟେ ଅଛି 8 into 8 into 8, 8 ଅଷ୍ଟା 64, ଅଷ୍ଟା 512। ତ ଏଇଟା ହେଇଯିବ 8ର କ୍ୟୁବ୍। 8 ହେଉଛି ଆଧାର, ଏଇଟା ହେଲା ଆଧାର, 3 ହେଲା ଘାତ। 343 କ'ଣ ହେବ? 343 ଆମର ହେଉଛି 7ର କ୍ୟୁବ୍, 7 ସତା 49, ସତା 343। ଏଠି ମଧ୍ୟ 7 ହେଉଛି ଆଧାର, 7 ହେଲା ଆଧାର, 3 ହେଲା ଘାତ। 729 ଏବେ ଆମେ ବାହାର କରିଥିଲେ 9ର କ୍ୟୁବ୍, 729 ହେଉଛି 9ର କ୍ୟୁବ୍। 625 ଏବେ ବାହାର କରିଥିଲେ 5 to the power 4। ତ ପିଲାମାନେ, ମୁଁ ସିନା ଏଇ କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରି କରି ମୋତେ ଅଭ୍ୟାସ ହେଇଗଲାଣି, କିନ୍ତୁ ତୁମେମାନେ କେମିତି କରିବ? ତୁମ ପାଇଁ ତ ନିଶ୍ଚିନ୍ତ ଭାବେ କିଛି ପିଲାଙ୍କ ପାଇଁ ପାଠ ତ ନୂଆ ଥିବ ନା କ'ଣ? ତ ସେ କେସ୍ରେ ଆମେ କ'ଣ କରିବା, କେମିତି କରିବା, ମୁଁ ଟିକେ ବୁଝେଇବାକୁ ଚାହିଁବି। ମାଇଣ୍ଡଫୁଲି ଦେଖ ପିଲାମାନେ। ଦେଖ ପିଲାମାନେ, ଅଛି କେତେ ଆମର? 512।
ମୁଁ ତାକୁ କ'ଣ କରିବି? 2ରେ ସପୋଜ ଡିଭାଇଡ଼ କଲି, 2 ଦୁଗୁଣେ 4, 1 1 2 ପଞ୍ଚା 10, 212। ତାପରେ 2ରେ ଡିଭାଇଡ଼ କଲି, 2 କେ 2, 2 ଦୁଗୁଣେ 4, 2 ଅଷ୍ଟା 16। ପୁଣି 2ରେ ଡିଭାଇଡ଼ କଲି, 212, 2 ଚଉ 8। ତାପରେ 2ରେ ଡିଭାଇଡ଼ କଲି, 32 ଦୁଗୁଣେ 64। ତାପରେ 2ରେ ଡିଭାଇଡ଼ କଲେ ହେବ 16, 2ରେ ଡିଭାଇଡ଼ କଲେ ହେବ 8, 2ରେ ଡିଭାଇଡ଼ କଲେ 4, 2ରେ ଡିଭାଇଡ଼ କଲେ 2। ତ କେତେ ହେଲା? 3 3 3 6, ମାନେ 9ଟା ଟୋଟାଲ ହେଲା। ତ ମୁଁ ଆକୁ ଲେଖିପାରିବି କେତେ? 2କୁ 9 ଥର ଗୁଣିଲେ, ମାନେ 2 ଟୁ the power 9 ଲେଖିପାରିବି। ଠିକ୍ ଅଛି, 2 ଟୁ the power 9 ଲେଖିପାରିବି, କିମ୍ବା 2 ଦୁଗୁଣେ 4 ଦୁଗୁଣେ 8, ଗୋଟେ 8, ଆଉ ଗୋଟେ 8, ଆଉ ଗୋଟେ 8, ତ କେତେ ହେଲା? କିମ୍ବା ମୁଁ ଅର୍ 8ର କ୍ୟୁବ୍ ଲେଖିପାରିବି। ବେଶୀ ଇମ୍ପୋର୍ଟାଣ୍ଟ ହେଲା, ତୁମେମାନେ ଯେତେବେଳେ ଆକୁ ଅଭ୍ୟାସ କରି ଚାଲିବ, ସେତେବେଳେ ତୁମର ଏଗୁଡ଼ା ମୁହେଁ ମୁହେଁ ହେଇଯିବ। କିନ୍ତୁ ଯେଉଁମାନେ ବିଗିନର ଅଛନ୍ତି ବା ବୁଝିପାରୁନାହାନ୍ତି, ସମସ୍ତଙ୍କ ପାଇଁ ତ, ସମସ୍ତେ ତ ମୁହେଁ ମୁହେଁ କାଲକୁଲେସନ୍ କରିବା ପସିବୁଲ୍ ନୁହଁ। ମୁଁ ବି ମୁହେଁ ମୁହେଁ କରିପାରୁନଥିଲି। ତ ଧୀରେ ଧୀରେ ସେଇଟା ଅଭ୍ୟାସ ହେବା ଫଳରେ ମୋର ଏକ୍ସପିରିଏନ୍ସରୁ ମୁଁ ସେଇଟା ଶିଖିଲି। ତ ତୁମେମାନେ କ'ଣ କରିବ ପିଲାମାନେ? ଠିକ୍ ଏଇଭଳି ଲସାଗୁ ନେଇଯିବ, ଲସାଗୁ ନେଇକି ଦେଖିବ। ଯଦି ଏଇଟା ଗଲା, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲଟେ ନେବାକୁ ଚାହିଁବି। ଯେମିତିକି ସପୋଜ 216, ଆକୁ 2ରେ ଡିଭାଇଡ଼ କଲେ କେତେ? 2 କେ 2, 0, 2 ଅଷ୍ଟା 16। ତାପରେ 2ରେ ଡିଭାଇଡ଼ କଲେ 2 2 ପଞ୍ଚା 10, 2 ଚଉ 8। 2ରେ ଡିଭାଇଡ଼ କଲେ 2 ଦୁଗୁଣେ 4, 1 4 2 ସତା ଚଉ। ଏବେ ତ ଆଉ 2ରେ ହେବନି ନା, ଏଠି ଆଉ ଗୋଟେ ମୌଳିକ ସଂଖ୍ୟା ଆସିଯାଉଛି 3। 3 ନୂଆ 27, 3 ତିରି 9। ତ ଏଠି ଦୁଇଟା ଦୁଇଟା, ଗୋଟେ 2 ଅଛି ଆମ ପାଖରେ, ଗୋଟେ 3 ଅଛି ଆମ ପାଖରେ। ତ ଏଭଳିଆ ଥିଲେ କେମିତି କ୍ୟାଲକୁଲେଟ୍ କରିବା? 1, 2, 3, 4, 5, 6, ଟୋଟାଲ ଆମ ପାଖେ 6ଟା କମ୍ପୋନେଣ୍ଟ ଅଛି। 3ଟା 2 ଅଛି, 3ଟା 3 ଅଛି। ତ ଗୋଟେ 2କୁ ଗୋଟେ 3 ସାଙ୍ଗରେ ପେୟାର କରିବା, ମାନେ 2 ଗୁଣନ 3 ଗୋଟେ ପେୟାର। ତାପରେ ପୁଣି ସେକେଣ୍ଡ 2କୁ ସେକେଣ୍ଡ 3 ସାଙ୍ଗରେ ଗୁଣଫଳ 2 ଗୁଣନ 3 ଗୁଣନ 2 ଗୁଣନ 3। ତ କେତେ ହେଲା? 6। କେତେ ହେଲା ଏଠି? 6 6 6। ତ ମୁଁ ଆକୁ ଲେଖିପାରିବି କେତେ? 6ର କ୍ୟୁବ୍ ବୋଲି ଲେଖିପାରିବି। ଯଦି ଦୁଇଟା ଏଇଭଳି ଥିବ, ପେୟାରିଂ କରିଦେବ ପିଲାମାନେ। ପେୟାର କଲା ପରେ ହିଁ ତୁମମାନଙ୍କ ପାଇଁ ଇଜି ହେବ ଜାଣିବା। ବୁଝିହେଲା ନା ପିଲାମାନେ? ଆଶା କରୁଛି ବୁଝିପାରିଥିବ। ଯଦି ଏପର୍ଯ୍ୟନ୍ତ ବି ଲାଇକ୍ କରିନ, ତାହେଲେ କରିନିଅ ପିଲାମାନେ। ଠିକ୍ ଅଛି, ତ ଆମେ ଏଇଭଳିଆ ସଲ୍ଭ କରିବା, ଘାତାଙ୍କୀୟ ରୂପରେ ପ୍ରକାଶ କରିବା। ପିଲାମାନେ, ଏଇଟା ବହୁତ ଇଜି। କେତେଟା ଗଣିଦେବା? 1, 2, 3, 4, 5, 5ଟା ଅଛି। ଯାହାର ଘାତ ଦେଇଥିବ ସେଇଟା ଆଧାର ହେବ, ମାନେ 6ଟା ଏଠି ଆମର ଆଧାର। କେତେ ଥର ଗୁଣା ହେଇଛି? 5 ଥର, ତ 5 ହେବ ତାର ଘାତ। ଠିକ୍ ସେମିତି ଏଠି ପିଲାମାନେ 1, 2, 3, 4, 5, 6, ତ 3 ହେବ ଆଧାର, ଯେତେ ଥର ରିପିଟ୍ ହେଇଛି ସେଇଟା ହେବ ତାର ଘାତ। ଏଠି ସେମିତି ପି ହେବ ଆଧାର, କେତେ ଥର ରିପିଟ୍ ହେଇଛି? 3 ଥର, ତ 3 ହେବ ତାର ଘାତ। ଏଥିରେ ସେମିତି ଏ ହେବ ଆଧାର, ତାର ଘାତ ହେବ 5। ଏଠି ସେମିତି ଆର୍ ହେବ ଆଧାର, ତାର ଇଏ ହେବ 6। ବୁଝିହେଲା ପିଲାମାନେ? ନେକ୍ସଟ ଯିବା। ଦିଆଯାଇଥିବା ଘାତ ରାଶି ଦୁଇଟି ମଧ୍ୟରେ କିଏ ବଡ଼ ଆଉ କିଏ ସାନ ସ୍ଥିର କର। ଆଚ୍ଛା, କିଏ ବଡ଼? 4ର କ୍ୟୁବ୍ କେତେ ହେବ?
4 ଗୁଣନ 4 ଗୁଣନ 4, 4 ଚଉ 16, ଚଉ 64, ତ ଏଇଟା ହେଉଛି 64। 3, 3 into 3 into 3 into 3, ଚାରିଥର ଦେଇଛି ନା, 3 3 9 3 21, 9 3 27, 3 81। ତ ପିଲାମାନେ, ଏବେ ତୁମେ କୁହ କୋଉଟା ବଡ଼? ଠିକ ଅଛି, ନେକ୍ସଟ ସେମିତି ମୁଁ ଆଉ ଲେଖୁନି। 5ର କ୍ୟୁବ୍ ମାନେ 5 ପଞ୍ଚା 25, ପଞ୍ଚା 125, ଏଇଟା ହେଉଛି 125। 3 3 9, 3 27, 3 81, 3 243, ଏଇଟା ହେଉଛି 243। ତ 3 to the power 5ଟି ବଡ଼। ତାପରେ ଆସିଲା 2 2 to the power 8, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64, 64 ଦୁଗୁଣେ 128, 128 ଦୁଗୁଣେ 216। ତ କେତେ ହେଉଛି? 216। ତାପରେ 8 ସ୍କୋୟାର, 8 9 64। ତ କୋଉଟା ବଡ଼ ହେଇଯାଉଛି? 216, ମାନେ 2 ଟୁ ପାୱାର 8 ବଡ଼ ହେଉଛି। ତାପରେ ଆସିଲା 2 ଟୁ ପାୱାର 10, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16। ଆମର 2 2 2 ଟୁ ପାୱାର 8 ଯାଏଁ ଥିଲା 216। ତାପରେ 216 ଅଷ୍ଟା କେତେ? 1728, 1728, ସରି, ଆମର ଏଠି 2 ମଲ୍ଟିପ୍ଲାଏ କରିବା ନା, ତ 2 ଟୁ ପାୱାର 8 ଯାଏଁ 216, ତା ଦୁଗୁଣେ 216 ଦୁଗୁଣେ କେତେ ହବ? 432। ଟିକେ ବଡ଼ ବଡ଼ ସଂଖ୍ୟା ଥିଲେ ଏଇଭଳିଆ ମାନେ ଟିକେ କ୍ୟାଲକୁଲେସନ୍ ମାଇଣ୍ଡଫୁଲି କରିବାକୁ ପଡ଼େ। 864। ତ 2 ଟୁ ପାୱାର 10 ହେଉଛି 864। 10 ଟୁ ପାୱାର 2 କେତେ ହେଇଯାଉଛି? 10 10 100। ତ 2 ଟୁ ପାୱାର 10ଟା ବଡ଼। ପିଲାମାନେ, ତୁମେମାନେ ଏଠି ଗୋଟେ ଜିନିଷ ମାର୍କ କରୁଥିବ ଯେ ଯାହାର ଆଧାର ବଡ଼ ଅଛି ଆଉ ଘାତ ଛୋଟ ଅଛି, ସେଇଟା ପ୍ରତ୍ୟେକ କ୍ଷେତ୍ରରେ ସାନ ରହୁଛି। ଦେଖ, ପ୍ରଥମ ନମ୍ବରରେ 4 to the power cube ଥିଲା, ମାନେ ଆଧାର ବଡ଼ ଥିଲା, ଘାତ ଛୋଟ ଥିଲା, ଏବଂ ଯୋଉଟା ଆଧାର ଛୋଟ ଥିଲା ଘାତ ବଡ଼ ଥିଲା ସେଇଟା ବଡ଼ ହେଲା। ତ ପ୍ରତି କେସ୍ରେ ଯଦି ପିଲାମାନେ ମନେ ରଖ, ଆଧାର ଛୋଟ ଘାତ ବଡ଼, ସେ ସଂଖ୍ୟାଟି ବଡ଼ ହବ। ଏଇଟା ଗୋଟେ ସର୍ଟ ଟ୍ରିକ୍। ବୁଝିବା ପାଇଁ ତ ଆମେ ଏମିତି କରିଦେବା, ଛୋଟ ଛୋଟ କୋଶ୍ଚିନ୍ ଥିଲେ ସିନା ଏମିତି କରିଦେବା, କିନ୍ତୁ ଯଦି ବଡ଼ ବଡ଼ କୋଶ୍ଚିନ୍ ଅଛି, ଯେମିତି ଏଠି ଗୋଟେ କ୍ୟାଲକୁଲେସନ୍ ଟିକେ ଅସାବଧାନ ହେତୁରୁ ଭୁଲ ହେଲା, ତ ସେ କେସ୍ରେ ସବୁବେଳେ ମନେ ରଖିବ, ଦୁଇଟା କୋଶ୍ଚିନ୍ ଦେଇଛି ନା କମ୍ପାରିଜନରେ, ଯୋଉ ସଂଖ୍ୟାର ଆଧାର ଛୋଟ ଥିବ ଆଉ ଘାତ ବଡ଼ ଥିବ ତାର ଉତ୍ତରଟି ସବୁବେଳେ ସମାନ ହବ। ଠିକ ଅଛି, ନେକ୍ସଟ କୋଶ୍ଚିନ୍, ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ତ ଘାତ ରାଶିର ଗୁଣଫଳ ରୂପେ ପିଲାମାନେ ଯେମିତି ଆମେ କରିଥିଲେ, 648 କୁ ଆମେ 2ରେ ଯଦି ଡିଭାଇଡ୍ କରୁଛେ କେତେ ହେଉଛି? 2 3 6, 2 ଦୁଗୁଣେ 4, 2 ଚଉ 8। ତାପରେ 2ରେ ଯଦି ଡିଭାଇଡ୍ କରିବା, ମୌଳିକ ସଂଖ୍ୟା ମାନଙ୍କର ଦେଇଛି ନା, ଆମେ 2 3 5 ଦ୍ୱାରା ହିଁ ଡିଭାଇଡ୍ କରିପାରିବା। ଠିକ ଅଛି, 2 କେ 2, 2 2 100 12, 2 ଦୁଗୁଣେ 4। ତାପରେ 2ରେ ଡିଭାଇଡ୍ କଲେ 2 ଅଷ୍ଟା 16, 2 କେ 2। ତାପରେ ଏବେ ଆସିଗଲା 3, 27 3 81, 3 ନୂଆ 27, 3 3 9। ତ ଏଇଟା କ'ଣ ହେଇଯାଉଛି? ଘାତ ରାଶିର ଗୁଣଫଳ ରୂପେ ମାନେ କେତେ ହେଲା? 2, କେତେଟା 2 ଅଛି? 3ଟା 2 ଅଛି। ତ କ ପାଇଁ ମୋର ଆନ୍ସର ହବ, ପିଲାମାନେ ଟିକେ ଛାଡ଼ିକି ଲେଖୁଛି ଯେମିତିକି ଆମକୁ ସ୍ପେସ୍ ବି ମିଳିଯିବ ଆଉ ତୁମେ ମାନେ ବୁଝି ବି ପାରିବ। କର କ'ଣ ଆନ୍ସର ହବ?
2 to the power cube into 3 କେତେଟା ଅଛି? ଚାରିଟା ଅଛି। 3 to the power 4। ଏଇଭଳିଆ ହିଁ ହେବ ପିଲାମାନେ। ଅଛି ଆମର 432। 432 ପାଇଁ 2ରେ ଡିଭାଇଡ଼ କଲେ କେତେ ହେଉଛି? 2 ଦୁଗୁଣେ 4, 2 କେ 2, 212। ତାପରେ 2 କେ 2, 108। ତାପରେ 2 ପଞ୍ଚା 10, 2 ଚଉ 8, 2 ଦୁଗୁଣେ 4, 2 ସତା 54। 3 ନୂଆ 27, 3 ତିରି 9। ତ ଏଇଟା କେତେ ହେଇଯିବ? ଖ 2ର ପାୱାର 4 ଇଣ୍ଟୁ 3ର ପାୱାର 3। ସେଇଭଳିଆ ହିଁ ଲେଖିବାକୁ ଦେଇଛି ପିଲାମାନେ, ହେଲା। ତାପରେ ଆସିଲା 3600। 3600, 2 2 1800, ଦୁଗୁଣେ 3600, 2 900, 2 450, 2 2 2 5। ତାପରେ ଡାଇରେକ୍ଟ ଆସିଲା 5, 5 9 ଯା 45, 3 3 ଯା। ତ ଯଦି ଗର ଆନ୍ସର ଆମେ ଦେଖିବା ତ କେତେ ହେବ? 2 to the power 4 into 5 to the power 2 into 3 to the power 2। ବୁଝିହେଲା ପିଲାମାନେ? 3 to the power 2। ତ ଏଇଭଳିଆ ଆନ୍ସର ହେବ। ନେକ୍ସଟ ଯିବା, ସରଳ କର। 2 into 10 to power 3। 10 to the power 3 ମାନେ ଏଇଟାର ଆନ୍ସର କେତେ ହେବ? ଏଇଟା ହେବ 1ରେ 3ଟା 0। ତ 2 ଇଣ୍ଟୁ 1 0। ତ କେତେ ହେବ ଆନ୍ସର? 2000। ତାର ଆନ୍ସର ହେବ 2000। ତାପରେ 2 ଟୁ କ୍ୟୁବ୍, 2 ଦୁଗୁଣ 4 ଦୁଗୁଣେ 8 ଗୁଣନ 5 5 ଯା 25, 25 8 ଯା 200, 3ର ସ୍କୋୟାର 9 ଇଣ୍ଟୁ 2 ଦୁଗୁଣେ 4 ଦୁଗୁଣେ 8 ଗୁଣନ 25, 25 ଅଷ୍ଟା ପିଲେ 200, 200 ନୁଆ 1800। ସବୁବେଳେ କିନ୍ତୁ ଚେଷ୍ଟା କରିବ ପିଲାମାନେ ମୁହେଁ ମୁହେଁ ମାଉଥ ଟୁ ମାଉଥ କ୍ୟାଲକୁଲେସନ କରିବା ପାଇଁ, ଠିକ ଅଛି। ଏଇଟା ହେଲା 7 ସ୍କୋୟାର, 7 ସତା 49 ଇଣ୍ଟୁ 2 ଦୁଗୁଣେ 4। ତ ଏଇଟା କେତେ ହେଇଯିବ? 9 ଚଉ 36, 0 3, 4 ଚଉ 16, 3 19, 936। ତାପରେ ଏଇଟା କେତେ ହେଇଯାଉଛି? 3 3 9 ଇଣ୍ଟୁ 4 ଚଉ 16, ଚଉ 64। ଏଇଟା ବି କେତେ ହେଇଯାଉଛି? 36 3, 954 3 57, 576। ତାପରେ ଏଇଟା କେତେ ହେଇଯାଉଛି? 5 ପଞ୍ଚା 25 ଇଣ୍ଟୁ 3 3 9 ଇଣ୍ଟୁ 2 ଦୁଗୁଣେ 4। ତ କେତେ ହେଇଯାଉଛି? 25 ଚଉ 100, 100 ନୁଆ 900। ବୁଝିହେଲା ପିଲାମାନେ? ନେକ୍ସଟ ଏଇଟା ସେମିତି ଦେଇଛି -4ର କ୍ୟୁବ୍। ମନେ ରଖିବ ପିଲାମାନେ ସବୁବେଳେ, ଯଦି ଘାତ ଆମର କ'ଣ ଦେଇଛି, ଅଡ୍ ନମ୍ବର ଦେଇଛି ବା ଅଯୁଗ୍ମ ସଂଖ୍ୟା ଦେଇଛି, ଉତ୍ତରଟି ସବୁବେଳେ ଋଣାତ୍ମକରେ ବାହାରିବ। ତ ଏଠି 3 ଅଛି, -4, ନର୍ମାଲ ତମେ ବାହାର କରିବ 4 କ୍ୟୁବ୍, 4 ଚଉ 16, ଚଉ 64।
ବଟ୍ ଯେହେତୁ ଏଠି ଘାତ ଅଯୁଗ୍ମ ଅଛି, ତ ଉତ୍ତର ବି ମାଇନସ୍ରେ ବାହାରିବ। ତ ଆନ୍ସର ହେବ -64। ଏଇଟା ସେମିତି କେତେ ହେବ? -2, ଘାତ କେତେ ଅଛି? 3 ଅଛି। ଏଇଟା ଗୋଟେ ଅଯୁଗ୍ମ ରାଶି, ତେଣୁକରି ଏହାର କେତେ ହେବ? ମାଇନସ୍ 2 ଦୁଗୁଣି 4 ଦୁଗୁଣି 8 ଇଣ୍ଟୁ, ଏଠି କିନ୍ତୁ ଘାତ ଅଛି ଯୁଗ୍ମ, ତା ମାନେ ଏଠି ଧନାତ୍ମକ ବାହାରିବ, 3 3 9। ସିମ୍ପଲି ଲେଖିଦେବ, କାହିଁକିନା ଆମେ ଜାଣିଛେ ମାଇନସ୍କୁ ମାଇନସ୍ରେ ମଲ୍ଟିପ୍ଲାଏ କଲେ ପ୍ଲସ୍ ହେବ। କିନ୍ତୁ ଯଦି ଅଯୁଗ୍ମ ହେଇଯାଉଛି, ସପୋଜ ଏଇ କେସ୍ରେ ମୁଁ କହୁଛି ମାଇନସ୍ ମାଇନସ୍ ହେଲା ପ୍ଲସ୍, ଏ ଦୁଇଟା ହେଇଗଲା ପ୍ଲସ୍, ଏଇ ପ୍ଲସ୍ ମାଇନସ୍ କ'ଣ ହେଇଗଲା? ଏ ଦୁଇଟା ହେଇଗଲା ପ୍ଲସ୍, ତାପରେ ପ୍ଲସ୍ ମାଇନସ୍ କ'ଣ ହେଇଗଲା? ମାଇନସ୍ ନା? ତେଣୁକରି ଅଯୁଗ୍ମ ଥିଲେ ଉତ୍ତରଟି ଅଯୁଗ୍ମରେ ବାହାରିବ, ଯୁଗ୍ମ ଥିଲେ ଉତ୍ତରଟି ଯୁଗ୍ମରେ ବାହାରିବ, ମାନେ ଧନାତ୍ମକ ରାଶିରେ ବାହାରିବ। ତ ଏଇଟା କେତେ ହେଇଯିବ? ଆର ବାହାରିଲା 9, ଠିକ ଅଛି। ଟୋଟାଲ ଯଦି ମଲ୍ଟିପ୍ଲାଏ କରିବା -72, କାରଣ ଆମେ ଜାଣିଛେ ଆର ଚିହ୍ନ ମାଇନସ୍, ଆର ଚିହ୍ନ ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍। ତାପରେ ଏଇଟା ସେମିତି କେତେ ହେଇଯିବ? 9 ଇଣ୍ଟୁ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, 16 ନୂଆ ପିଲାମାନେ କେତେ? 144। ତାପରେ ଏଇଟା କେତେ ହେଇଯିବ? 2 ଦୁଗୁଣେ 4 ଦୁଗୁଣେ 8, -8, ଯେହେତୁ ଅଯୁଗ୍ମ ଘାତ ରାଶି, ତାପରେ -1000। ତ ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 8000। ବୁଝିହେଲା ପିଲାମାନେ? ତ ଏଇଠି ଆମର ଏଇ ଅଭ୍ୟାସ କାର୍ଯ୍ୟ 4.1ଟି ଶେଷ ହେଉଛି। ଆଶା କରୁଛି ତୁମେମାନେ ଏପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଅଛ ଏବଂ ଭିଡ଼ିଓଟିକୁ ଭଲ ଭାବେ ବୁଝିପାରିଛ। ମୋର ସବୁବେଳେ ଲକ୍ଷ୍ୟ ରହୁଛି କି ଯେମିତି ତୁମେମାନେ କନସେପଚୁଆଲ ହେଇକି ସବୁ ଜିନିଷକୁ ଭଲ ଭାବରେ ବୁଝ, ଠିକ୍ ଅଛି। ତ ଆଜି ପାଇଁ ତ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଅଭ୍ୟାସ କାର୍ଯ୍ୟ ସହିତ ଆସିବା। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। Thank you.